ବିପିନ ନାୟକ, ନବରଙ୍ଗପୁର ଜିଲ୍ଲା ରାଜମିସ୍ତ୍ରୀ ମହାସଂଘର ସଭାପତି। ଆଉ ଆମେ ଗତ 4 ତାରିଖରେ ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ ଲେବର ଅଫିସ, କଲେକ୍ଟର ଅଫିସ ଆଉ SP ଅଫିସରେ। ଆମର ଶ୍ରମ କାର୍ଯ୍ୟାଳୟରେ ଦାଲାଲ ହେଇଥିବାରୁ ଦାଲାଲ ମୁକ୍ତ କରିବା ପାଇଁ, ପୁଣି ଯେଉଁ ବେନିଫିଟ୍ ଗୁଡ଼ାକ ଅଛି ତାକୁ ନିୟମିତ ଭାବରେ ତୁରନ୍ତ ଛାଡ଼ିବା ପାଇଁ ଗୋଟେ ଦାବିପତ୍ର ଦେଇଥିଲୁ। ଯଦି ସେ ଦାଲାଲ ମୁକ୍ତ ନ କରନ୍ତି, ତାହେଲେ ଆସନ୍ତା 12 ତାରିଖ ମଧ୍ୟରେ ଆମେ ଶ୍ରମ କାର୍ଯ୍ୟାଳୟକୁ ଚାବି ପକାଇବୁ ବୋଲି ଆମେ ଗୋଟେ ଦାବିପତ୍ର ଦେଇଥିଲୁ। ତେଣୁ ଆଜି ଶ୍ରମିକ କାର୍ଯ୍ୟାଳୟରୁ ଗୋଟେ ତାଙ୍କର ଗୋଟେ ଡାକିଥିଲେ, ଗୋଟେ ମିଟିଂ ଡାକିଥିଲେ। ଆଉ ସେ ମିଟିଂରେ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ ଯେଉଁ ସମୟ ଅଛି ସେଠାରେ ଶ୍ରମ କାର୍ଯ୍ୟାଳୟକୁ ଦାଲାଲ ମୁକ୍ତ କରିବ ଆଉ ଯେଉଁ ବାକି ରହିଥିବା ଯେଉଁ ବେନିଫିଟ୍ ଗୁଡ଼ିକ ଅଛି ତୁରନ୍ତ ପ୍ରଦାନ କରିବ ବୋଲି ସେ ପ୍ରତିଶ୍ରୁତି ଦେଇଥିବା ହେତୁ ଆମେ ଯେଉଁ 12 ତାରିଖ ତାଲା ବନ୍ଦ କରିବୁ ବୋଲି କହିଥିଲୁ, ସେଇ ପ୍ରତିଶ୍ରୁତିରୁ ଓହରି ଯାଉଛୁ।
ନାୟକ, ଜିଲ୍ଲା ସାଧାରଣ ସମ୍ପାଦକ, ଆମର ଜିଲ୍ଲା ରାଜମିସ୍ତ୍ରୀ ମହାସଂଘର ଦାୟିତ୍ୱରେ ଅଛି। ଆଜି ଯେଉଁ ଆସିବାର ଆମର ଉଦ୍ଦେଶ୍ୟ ହେଉଛି, ଗତ 4 ତାରିଖରେ ଆମେ ଗୋଟେ ତାଙ୍କୁ ମାନପତ୍ର ଦେଇଥିଲୁ। ସେଠି ଲେଖା ହେଇଥିଲା କି 12 ତାରିଖ ସୁଦ୍ଧା ବା 11 ତାରିଖରୁ 11 ତାରିଖ ସୁଦ୍ଧା ଆପଣମାନେ ଯଦି ପଦକ୍ଷେପ ନ ନେବେ କିମ୍ବା କୌଣସି କାର୍ଯ୍ୟ କରିବେନି ଆମର ୟୁନିୟନ ମାନଙ୍କର, ତାହେଲେ ଆମେ 12 ତାରିଖ ଦିନ ଆମେ ଲେବର ଅଫିସକୁ ତାଲା ପକାଇବୁ। ସେ ଉଦ୍ଦେଶ୍ୟରେ ସାର୍ ଆଜି ଆମକୁ ଗୋଟେ ଚିଠି କରିଥିଲେ। ସେ ଚିଠିରେ ଆସି ଆମ ଡିସ୍କସନ୍ ହେଲା କି ବର୍ତ୍ତମାନ ଆମର ୟୁନିୟନ କାର୍ଡ଼ ଯେତେ ଅଛି, ୟୁନିୟନ ମାନଙ୍କର ବେନିଫିଟ୍ ଯାହା ଅଛି, ତାଙ୍କୁ ତୁରନ୍ତ କରିବା ପାଇଁ ଚେଷ୍ଟା କରିବେ। ଆଉ ଯେଉଁମାନଙ୍କର ବାହାର ଲୋକ ଯେଉଁ ଆସୁଛନ୍ତି ଦଲାଲମାନଙ୍କର, ସେଟାକୁ ଟିକେ ସ୍ଥଗିତ ରଖିବେ କିମ୍ବା ତାଙ୍କୁ ଫିଲ୍ଡରେ ଯାଇକିନି ଇନକ୍ୱାରି କରି ପ୍ରକୃତ ଯେ ଶ୍ରମିକ ତାକୁ ହିଁ ସେ କାର୍ଡ଼ ଦେବେ। ଆଉ ୟୁନିୟନ ଯେଉଁ କାର୍ଡ଼ ଅଛି, ଯେଉଁ ଯେତେ ପେଣ୍ଡିଂ ଅଛି, ଟିକେ ତୁରନ୍ତ ପ୍ରଦାନ କରିବା ପାଇଁ ଆମେ ଅନୁରୋଧ କରୁଛୁ। ଏଇ ଡିସ୍କସନ୍ ହେଇଛି, ଏଥିପାଇଁ ଆଜି ଜମା ହେଇଥିଲା।
ଇଏ ଦଲାଲ କ'ଣ ଆପଣ ଚିହ୍ନଟ କରୁଛନ୍ତି?
ଦଲାଲମାନଙ୍କର ତିନିଥର ତାଙ୍କୁ ଲିଷ୍ଟ ଦିଆହେଇଛି। ଅଫିସିଆଲ ମଧ୍ୟ ତାଙ୍କେ ଲିଷ୍ଟ ଧରିଛନ୍ତି। ଆଉ କେତେଜଣ ଦଲାଲକୁ ମଧ୍ୟ ଗତ ବର୍ଷ ଜିଅନ୍ତ ଲୋକକୁ ମୃତ୍ୟୁ ସାର୍ଟିଫିକେଟ୍ ଦେଇକିନା ତାଙ୍କେ ପଇସା ପେମେଣ୍ଟ କରିଛନ୍ତି। ଅଫିସର ବି ଜାଣିଛନ୍ତି, ଥାନାବାଲା ଜାଣିଛନ୍ତି, SP ଜାଣିଛନ୍ତି। ଦଲାଲ ତାଙ୍କର ହାତରେ ଏକା ଅଛି ଲିଷ୍ଟଟା। ଆମେ କ'ଣ ଦଲାଲ ଦେବୁ? ତାଙ୍କେ ଦଲାଲ ଜାଣିଛନ୍ତି, ତାଙ୍କ ସହିତ କାରବାର ଚାଲିଛି।
ଜିଲ୍ଲା ରାଜମିସ୍ତ୍ରୀ ମହାସଂଘର ଜିଲ୍ଲା ସହ ସମ୍ପାଦକ ଆଉ CITUର ନବରଙ୍ଗପୁର ଜିଲ୍ଲା ସମ୍ପାଦକ। ଆଜି ଆମେ ଯେଉଁ ଆସିଥିଲୁ ଏଠି, ଦାବିପତ୍ର ଆମର ଗତ 4 ତାରିଖରେ ଦିଆହେଇଥିଲା, ଅଗଷ୍ଟ 4ରେ। ଆଉ ଆମର ଗୋଟେ ଦାବି ମୁଖ୍ୟ ବିଷୟ ଏବେ ନୁହେଁ, ବାରମ୍ବାର ଏଇଟା ଦିଆଯାଉଛି, ବର୍ଷ ଯାକ ଦିଆଯାଉଛି ଯେ ନବରଙ୍ଗପୁର ଶ୍ରମ ବିଭାଗ ଯେଉଁ କାର୍ଯ୍ୟାଳୟରେ ଯେଉଁ ଦଲାଲ ମାନେ ଯେଉଁ ବାହାରୁ ଆସୁଛନ୍ତି ଆଉ ଲୋକଙ୍କ ଠାରୁ ଟଙ୍କା ନେଇକି ଆସିକି ମନ ଇଚ୍ଛା ଯେଉଁ କାମ କରୁଛନ୍ତି, ଆଉ କେତେ ଜାଗାରେ ମଧ୍ୟ ଆମେ ଆପଣମାନେ ମଧ୍ୟ ଜାଣିଥିବେ, ମିଡ଼ିଆରେ ବାର ବାର ବାହାରୁଛି ଯେ ଜୀବିତ ଲୋକ ନାଁରେ ମଧ୍ୟ ମୃତ୍ୟୁ ସାର୍ଟିଫିକେଟ୍ କରିକି ମଧ୍ୟ ପଇସା ଉଠାଉଛନ୍ତି। ଆଉ କେତେ ଜାଗାରେ ମାନେ ବେଆଇନ ଭାବରେ ଯେଉଁ ଜିନିଷ ହେବା କଥା ନାହିଁ ସେଇ ଟାଇପ୍ର କରାଯାଉଛି। ଆଉ ସେମାନେ ଆସିକି ଏଠି ଯେଉଁ ଟଙ୍କା ଧରିକି ଆସିକି କାମ କରୁଛନ୍ତି, ତା ପାଇଁ ବୋଲିକି ଆଜି ଆମେ ଶ୍ରମ ବିଭାଗକୁ ଜଣେଇଥିଲୁ ଯେ ବାରମ୍ବାର ସେଇ ଜିନିଷକୁ ବନ୍ଦ କରାଯାଉ ଆଉ ଦଲାଲ ମାନେ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ବାଦ ଦେଇକି ଏଇଠି ଯେଉଁ ଆମର ଯେଉଁ ଟ୍ରେଡ୍ ୟୁନିୟନ ଯେଉଁ ଅଛି ବା ରେଜିଷ୍ଟର୍ଡ ଯେଉଁ ୟୁନିୟନ ଅଛି ତାଙ୍କର ଦ୍ୱାରା ଯେଉଁ ଚିହ୍ନଟ କରାଯାଉ ନିର୍ମାଣ ଶ୍ରମିକମାନଙ୍କ ପଞ୍ଜୀକରଣ ପାଇଁ। ଆଉ ନିର୍ମାଣ ଶ୍ରମିକ ପଞ୍ଜୀକରଣ ପାଇଁ ବୋଲିକି ଫିଲ୍ଡ ଭେରିଫିକେସନ୍ ମଧ୍ୟ କରାଯାଉ, ଫିଜିକାଲ ଭେରିଫିକେସନ୍ କରାଯାଉ, ଆଉ ଯେଉଁମାନେ ପ୍ରକୃତରେ ନିର୍ମାଣ ଶ୍ରମିକ ସେମାନଙ୍କୁ ଚିହ୍ନଟ କରିକି ସେମାନଙ୍କୁ ଦିଆଯାଉ ବୋଲିକିରି ଆମର ଯେଉଁ ଦାବି ଥିଲା, ସେ ଦାବି ଉପରେ ଆଜି ଆମର ଗୋଟେ ଚାରି ପାଞ୍ଚ ଦଫା ଦାବି ଉପରେ ଆମର ଆଲୋଚନା ହେଇଛି ଜିଲ୍ଲା ଶ୍ରମ ବିଭାଗ ତରଫରୁ ମଧ୍ୟ। ଆଉ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ ଦିନରେ ସେପରି ମାନେ କେଉଁ ଦଲାଲକୁ ଅଫିସରେ ଏଣ୍ଟ୍ରି କରାଯିବ ନାହିଁ ଏବଂ ଯାହା ମଧ୍ୟ ହେବ ନିର୍ମାଣ ଶ୍ରମିକର ତାହାର ଫିଜିକାଲ ତଦନ୍ତ କରାଯିବ, ଆଉ ତା ସହିତ ଯଦି କିଛି ଭୁଲ ହେଉଛି ତାହେଲେ ଯଥାଶୀଘ୍ର ମାନେ ଆକ୍ସନ୍ ନେବ ବୋଲି ମଧ୍ୟ କହିଛନ୍ତି। ଆଉ ଆମର ମଧ୍ୟ ଗୋଟେ ଦାବି ଥିଲା ଯେ ଆମେ ଯେଉଁ ଆଇଡେଣ୍ଟିଫାଇ କରୁଛୁ ରେଜିଷ୍ଟର୍ଡ ଟ୍ରେଡ୍ ୟୁନିୟନ ତରଫରୁ ବା ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନ ତରଫରୁ ଯେ ଆମର ଯେଉଁ ମାନେ ଶ୍ରମିକମାନଙ୍କୁ, ନିର୍ମାଣ ଶ୍ରମିକମାନଙ୍କୁ, ସେମାନଙ୍କୁ ମଧ୍ୟ ଯଥାଶୀଘ୍ର ତାଙ୍କର ଯାହା ବେନିଫିଟ୍ ଅଛି ସେ ବେନିଫିଟ୍ ଦିଆଯାଉ। ତା ସହିତ ଆଉ ବହୁତ କିଛି କଥା ଉଠୁଥିଲା, 2019ରୁ ମଧ୍ୟ ଏବେ ଯାଏ ସାଇକେଲ ଆଉ ସାମାନ ମଧ୍ୟ ମିଳିପାରିନାହିଁ। ଆଉ ନିର୍ମାଣ ଶ୍ରମିକ ପକ୍କା ଘର ଯୋଜନାରେ ମଧ୍ୟ ଆଜି ଯାକ ସେଇ ଯୋଜନାରେ ମଧ୍ୟ ଏବେ ସୁଦ୍ଧା ଘର ଲୋକଙ୍କୁ ମିଳିପାରିନାହିଁ। ତ ସେଇ ସବୁ ମଧ୍ୟ କେମିତି ଯଥାଶୀଘ୍ର ମିଳିପାରିବ, ଆଉ ଅନ୍ୟାନ୍ୟ ଯେଉଁ ଫ୍ୟାସିଲିଟି ଅଛି ନିର୍ମାଣ ଶ୍ରମିକ ପକ୍କା ମାନେ କଲ୍ୟାଣ ବୋର୍ଡ଼ର, ଏସବୁ ଯୋଜନା କେମିତି ସମାନ ମାନେ ଠିକ୍ ଟାଇମ୍ରେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଆଉ ଜିଲ୍ଲା ଭିତରେ ଯେଉଁମାନେ ଗରିବ ଲୋକ ଅଛନ୍ତି, ନିର୍ମାଣ ଶ୍ରମିକ ରେଜିଷ୍ଟର୍ଡ ଅଛନ୍ତି, ସେମାନଙ୍କୁ ଯଥାଶୀଘ୍ର ସେସବୁ ସୁବିଧା ଯୋଗାଇ ଦିଆଯାଉ ବୋଲିକି ଆଜି ଆମେ ଦାବି କଲୁ। ଆଉ ସେ ଦାବି ଉପରେ ଆଲୋଚନା ହେଇଛି ଆଉ ଆମକୁ ପ୍ରତିଶ୍ରୁତି ମିଳିଛି ଯଥାଶୀଘ୍ର ସେ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ଯଥାଶୀଘ୍ର ସମସ୍ତ ପ୍ରକାର ସୁବିଧା ମାନେ ଶ୍ରମିକମାନଙ୍କୁ ଯୋଗାଇ ଦିଆଯିବ ବୋଲିକି ଆଜି ଆମର ଡିଷ୍ଟ୍ରିକ୍ଟ ଲେବର ଅଫିସର ପୁରା ଷ୍ଟାଫ୍ ବସିଥିଲେ, ସମସ୍ତେ ଆଜି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆକ୍ଚୁଆଲି ତାଙ୍କର ଯେଉଁ ମିଳିତ ଶ୍ରମିକ ୟୁନିୟନ ସଂଗଠନ କରୁଛନ୍ତି ଜିଲ୍ଲାରେ, ତାଙ୍କର ମେନ୍ ଉଦ୍ଦେଶ୍ୟ ଥିଲା ଯେ ଲେବର ଅଫିସରେ ଯେଉଁମାନେ ନିର୍ମାଣ ଶ୍ରମିକ ହୋଇଛନ୍ତି, କେବଳ ରେଜିଷ୍ଟର୍ଡ ଟ୍ରେଡ୍ ୟୁନିୟନ ମାନେ ଦରଖାସ୍ତ ଦେଇପାରିବେ, ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଇସ୍ୟୁ କରିପାରିବେ, ବିଭିନ୍ନ ପ୍ରକାର ବେନିଫିଟ୍ ତାଙ୍କର କରିପାରିବେ ଅନଲାଇନ୍ ଜରିଆରେ। ତା ଉପରେ ଆଲୋଚନା କରିଛୁ। ଦ୍ୱିତୀୟରେ ଯେଉଁ ଅଣପ୍ରବେଶ ହେଉଛି, ଦଲାଲମାନଙ୍କୁ ଅଣପ୍ରବେଶ କରିବା ପାଇଁ ତାଙ୍କର ଗୋଟେ ଡିମାଣ୍ଡ ଥିଲା, ତାକୁ ମଧ୍ୟ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଛୁ ଏବଂ ଆମେ ଚେଷ୍ଟା କରିବୁ ତାଙ୍କର ଯେଉଁ ଗ୍ରିଭାନ୍ସ ଅଛି, ତାଙ୍କ ବିଭିନ୍ନ ଜରିଆରେ ଆମେ ତାକୁ ସହଜ ଉପାୟରେ, ସରଳ ଉପାୟରେ ଆମେ ତାକୁ ସମାଧାନ କରିବୁ।
ଦଲାଲ ପ୍ରତି କ'ଣ ଇଏ ଆକ୍ସନ୍ ନେବେ?
ଦଲାଲ ଉପରେ ଦେଖନ୍ତୁ, କୌଣସି ପ୍ରକାର ଦଲାଲକୁ ଆଇଡେଣ୍ଟିଫାଏ କରାଯାଇ ନାହିଁ। ସେମାନେ ଯେଉଁ କହୁଛନ୍ତି କୌଣସି ପ୍ରକାର ୟୁନିୟନ ଜରିଆରେ ସମସ୍ତେ ବେନିଫିସିଆରୀ ଆସିବେ, ଯେହେତୁ ଏବେ ଅନଲାଇନ୍ ହେଇଯାଇଛି, ଅନଲାଇନ୍ ଆପ୍ଲିକେସନ୍ ଧରିକି ଆମେ ସବୁ ତଦାରଖ କରୁଛନ୍ତି ଆମର Assistant Labour Officer, District Labour Officer ମାନେ। ତଥାପି ଆମେ ଚେଷ୍ଟା କରିବୁ ଲୋକମାନଙ୍କର ଗ୍ରିଭାନ୍ସ ଆମେ କେମିତି ସହଜରେ ଆମେ ସମାଧାନ କରିବୁ।